ଓଡ଼ିଶା ୱାଇଡ୍ ଆଲର୍ଟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏଇ ଲେଟର୍ ଆସିଥିଲା। ଲେଟରକୁ ଯଦି ଆପଣ ଭଲସେ ପଢ଼ିଥିବେ, ତାହେଲେ ସେଥିରେ କ୍ଲିଅରଲି ମେନସନ୍ ଥିଲା ଯେ OSSSC ଦ୍ୱାରା ବହୁତ ଶୀଘ୍ର 2318ଟି ପିଇଓ ପଦବୀ ଆଗକୁ ଆସିବାକୁ ଯାଉଛି। ତ ଏଇ ରିଗାର୍ଡ଼ିଂ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି, ଏହାର ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ସିଲାବସ୍ କ'ଣ ରହିବ। ଏସବୁ ବିଷୟରେ ଏହି ଭିଡ଼ିଓରେ ଆପଣ ଡିଟେଲ୍ସରେ ଇନଫର୍ମେସନ୍ ପାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଏହି ନୋଟିସଟି ହେଲା ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର, ଯେଉଁଟାକି 2021 ଜୁଲାଇରେ ଆସିଥିଲା। ତ ଏଥିରେ ସମସ୍ତ ପ୍ରକାର ଇନଫର୍ମେସନ୍ ଦିଆହେଇଛି ପିଇଓର ରିକ୍ରୁଟମେଣ୍ଟକୁ ନେଇ। ପ୍ରଥମେ ଦେଖନ୍ତୁ, ଏହି ଜବ୍କୁ ଆପ୍ଲାଏ କରିବାକୁ ହେଲେ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ଆପଣଙ୍କ ପାଖେ ଥିବା ଆବଶ୍ୟକ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ +2 ପାସ୍ କରିଥିବା ଆବଶ୍ୟକ। ଆଉ ଯଦି ଏଜ୍ କଥା ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ 21 ଇୟର୍ସ ଏବଂ ମ୍ୟାକ୍ସିମମ୍ 32 ଇୟର୍ସ ହେଇଥିବା ଦରକାର। ଆପଣ ଜାଣିଥିବେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ମ୍ୟାକ୍ସିମମ୍ ଏଜ୍କୁ 38 ଇୟର୍ସକୁ ବୃଦ୍ଧି କରିଦିଆଯାଇଛି ଏବଂ କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ତାପରେ ଦେଖନ୍ତୁ, OSSSC ଏକ୍ଜାମରେ ଯାହା ସବୁ ରହେ, ଆପଣ ଓଡ଼ିଆ ଭଲସେ ପଢ଼ି, ଲେଖି ଏବଂ କହିପାରୁଥିବା ଦରକାର। ଆଉ ହାଇସ୍କୁଲରେ ଆପଣଙ୍କର ଓଡ଼ିଆ ଆଜ୍ ଏ ସବଜେକ୍ଟ କିମ୍ବା ସେଭେନ୍ଥ କ୍ଲାସ୍ରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଥିବା ଦରକାର। ଏହା ସଙ୍ଗେ ସଙ୍ଗେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ଥିବା ଦରକାର। ଯଦି ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ସେଥିରେ ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ନେକ୍ସଟ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରାଯିବ। ତାପରେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ରିଟିନ୍ ଟେଷ୍ଟରେ ଟୋଟାଲ୍ ଆପଣଙ୍କର ପାଞ୍ଚଟା ସବଜେକ୍ଟ ରହିବ। ଇଂଲିଶରେ 40 ମାର୍କ, ଓଡ଼ିଆରେ 40 ମାର୍କ, ରିଜନିଂରେ 20 ମାର୍କ, ମ୍ୟାଥମେଟିକ୍ସରେ ଦେଖନ୍ତୁ 40 ମାର୍କ, ଜିକେରେ 40 ଏବଂ କମ୍ପ୍ୟୁଟରରେ 20। ଏମିତି ଆପଣଙ୍କର ଟୋଟାଲ୍ 200 ମାର୍କର ଏକ୍ଜାମ୍ କରାଯିବ। ଯଦି ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର 50 ମାର୍କର practical skill test basic computer skill ଉପରେ ନିଆଯିବ। ଏଇଠି ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଯେତେ ଥିବ, ତାହାର 10 ଟାଇମ୍ ଆସ୍ପିରାଣ୍ଟକୁ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ କରାଯିବ। ତା ଅର୍ଥ 2318 ଭ୍ୟାକେନ୍ସି ହିସାବରେ 23,180 ଜଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଏଇ ଏକ୍ଜାମ୍ ପାଇଁ ସିଲାବସ୍ କ'ଣ ରହିବ। ପ୍ରଥମେ ଦେଖନ୍ତୁ, ଇଂଲିଶରେ ୱାର୍ଡ଼ମାନଙ୍କର ୟୁସେଜ୍, ଗ୍ରାମାର, ଭୋକାବୁଲାରୀ ଆଉ କମ୍ପ୍ରେହେନ୍ସନ୍ ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଓଡ଼ିଆ ସବଜେକ୍ଟ କଥା ଦେଖିଲେ ଓଡ଼ିଆ ଗ୍ରାମାରକୁ ଭଲସେ ଫୋକସ୍ କରିବେ, ଗ୍ରାମାରର ୟୁସେଜ୍ ଉପରେ ଭଲସେ ଫୋକସ୍ କରିବେ। ତାପରେ ଦେଖନ୍ତୁ, କରେକ୍ଟ କନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସ, ଏଇ ଉପରେ ମଧ୍ୟ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଶବ୍ଦ ଗୁଡ଼ିକର ସଠିକ୍ ବ୍ୟବହାର, କରେକ୍ଟ ୟୁଜେସ୍ ଅଫ୍ ୱାର୍ଡ଼ସ୍, ଏହା ଉପରେ ମଧ୍ୟ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି OSSSC କଥା ଦେଖିବା, ବେଶୀ ହାଇ ଲେଭେଲର କୋଶ୍ଚିନ୍ ଆସେନି। ତ ଆପଣ ବେସିକ୍ ପଢ଼ିକି ଯାଇଥିଲେ ମଧ୍ୟ କୋଶ୍ଚିନ୍କୁ ନିହାତି ଭାବରେ ଆଟେଣ୍ଡ କରିପାରିବେ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ ସବୁ ସିଲାବସ୍ରେ କ'ଣ ରହିଛି। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଦେଖନ୍ତୁ, natural number, integer, rational and real number, addition, subtraction, multiplication, division, square root, decimal fraction, ଏସବୁ ଆପଣଙ୍କର ନମ୍ବର ସିଷ୍ଟମରେ ରହିଛି। ତାପରେ ଦେଖନ୍ତୁ, ୟୁନିଟାରୀ ମେଥଡ଼ରେ ଆପଣଙ୍କର time and distance, time and work, percentage, SI CI, profit loss, ratio, proportion, ଯେମିତି ଆପଣଙ୍କର OSSSC exam ମାନଙ୍କରେ ରହେ, ସେମିତି ଏଇଠି ମ୍ୟାଥର ସିଲାବସ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଜେନେରାଲ ନଲେଜରେ ଆପଣଙ୍କୁ ଜେନେରାଲ ସାଇନ୍ସ ପଢ଼ିବାକୁ ପଡ଼ିବ ଏବଂ ଏଇଠି ଦେଖନ୍ତୁ, ଆପଣଙ୍କୁ ଦିଆହେଇଛି ଏଲିମେଣ୍ଟାରୀ ଆଇଡ଼ିଆ, ଯେ ଫିଜିକ୍ସ ଆଉ କେମିଷ୍ଟ୍ରି ଉପରେ ଆପଣଙ୍କୁ ବେସିକ୍ ଆଇଡ଼ିଆ ଥିବା ଦରକାର। ଏବଂ ତା ଉପରେ ଦେଖନ୍ତୁ, elementary knowledge of human body and its important organ, common epidemic, constituent of food, balance diet, solar system, ଏ ଉପରେ ମଧ୍ୟ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ହିଷ୍ଟ୍ରି। ହିଷ୍ଟ୍ରିରେ ଆପଣଙ୍କୁ ଫ୍ରିଡ଼ମ୍ ମୁଭମେଣ୍ଟ, ଆପଣ ଜାଣିଥିବେ, ଗତ ଥର ମଧ୍ୟ OSSSC ଯେଉଁ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମରେ ମଧ୍ୟ ଫ୍ରିଡ଼ମ୍ ମୁଭମେଣ୍ଟ ଉପରେ ବହୁତ କୋଶ୍ଚିନ୍ ପଚରା ଯାଇଥିଲା। ତ ଭଲସେ ପଢ଼ିବାକୁ ପଡ଼ିବ ଏଇ ଟପିକକୁ। ଜୋଗ୍ରାଫିରେ ଦେଖନ୍ତୁ, ଆପଣଙ୍କୁ ଇଣ୍ଡିଆନ୍ ଜୋଗ୍ରାଫି ଉପରେ ପଢ଼ିବାକୁ ପଡ଼ିବ, ଓଡ଼ିଶାର କ୍ଲାଇମେଟ୍। ତାପରେ ଦେଖନ୍ତୁ, vegetations, mineral and power resources, location and distribution of agriculture and industrial activity, ଏହି ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଓଡ଼ିଶାର ଜଳବାୟୁ। ତାପରେ ଦେଖନ୍ତୁ, ଭେଜିଟେସନ୍, କେଉଁ ଅଞ୍ଚଳରେ କେଉଁ ପ୍ରକାର ଚାଷ ଅଧିକା ପରିମାଣରେ ହୁଏ। ତାପରେ ମିନେରାଲ୍ସ, କେଉଁଠି ଆଲୁମିନିୟମ ଅଧିକା ଦେଖାଯାଏ, କେଉଁଠି କୋଇଲା ଅଧିକା ଦେଖାଯାଏ, ଏଇ ଉପରେ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପଚରା ଯାଇପାରେ। ଯେମିତି OSSSC combined recruitment ଏକ୍ଜାମ୍ରେ ଆସିଥିଲା। ତାପରେ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଏଗ୍ରିକଲଚର, କେଉଁ ଅଞ୍ଚଳରେ ବା କେଉଁ ଜିଲ୍ଲାରେ ଅଧିକ ପରିମାଣରେ ଧାନ ଉତ୍ପାଦନ ହୁଏ, ଗହମ ଉତ୍ପାଦନ ହୁଏ, ଏମିତି ବି କୋଶ୍ଚିନ୍ ଆସେ। ତ ଏଇ ଉପରେ ବି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, କରେଣ୍ଟ ଇଭେଣ୍ଟ। କରେଣ୍ଟ ଆଫେୟାରରେ ଆପଣ କ'ଣ ପଢ଼ିବେ? ଦେଖନ୍ତୁ, knowledge of important events that have happen in recent year। ଯେଉଁ ବର୍ଷ ଆପଣଙ୍କର ଏକ୍ଜାମ୍ ହେବ, ସେହି ବର୍ଷର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେମିତିକି ସ୍ପୋର୍ଟସର ହେଲା, ନୂଆ ନୂଆ ଆପଏଣ୍ଟମେଣ୍ଟ ହେଲା, କିମ୍ବା କୌଣସି ଆପଣଙ୍କର ଯେଉଁ ଅଲିମ୍ପିକ୍ସ ସବୁ ରହିଲା, ଗେମ୍ସ, ଏଇସବୁ ମାନଙ୍କର କ୍ରିକେଟର କିମ୍ବା ଆପଣଙ୍କର ଫିଲ୍ମ ଆୱାର୍ଡ଼ସ୍ ଯେତେ ସବୁ ଆସେ, ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜର ଆପଣଙ୍କର 20 ମାର୍କର ଏକ୍ଜାମରେ ଆସିବ। ତ ଦେଖନ୍ତୁ, ଏଇଠି MS window ଏବଂ MS officer ଦୁଇଟା ଦିଆହେଇଛି। ତ ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେମିତି ଆପଣ OSSSCର ସବୁ ଏକ୍ଜାମରେ କିମ୍ବା ଯେକୌଣସି ଏକ୍ଜାମର କମ୍ପ୍ୟୁଟର ସବଜେକ୍ଟ ଥିବା ଏକ୍ଜାମର ଆପଣ ପଢ଼ିଥିବେ, ତ ସବୁଥିରେ MS office ଓ MS ୱିଣ୍ଡୋକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଏଇସବୁକୁ ଆପଣ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର MS window ଏବଂ MS ଅଫିସରୁ ନିଆଯିବ। ଏଇଠି ଦେଖନ୍ତୁ, ସ୍କିଲ୍ ଟେଷ୍ଟଟା ହେଲା ଆପଣଙ୍କର କ୍ୱାଲିଫାଇଂ ନେଚର ଏବଂ ଏଥିପାଇଁ ଆପଣଙ୍କୁ 15 ମାର୍କ ରଖିଲେ ମଧ୍ୟ, 50ରୁ 15 ମାର୍କ ରଖିଲେ ମଧ୍ୟ ଆପଣ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରିବେ। ମେନ୍ ହେଲା ଆପଣ ରିଟିନ୍ ଏକ୍ଜାମରେ ଭଲ ସ୍କୋର କରିବାର ଅଛି, ସେଇଟା ହିଁ ଆପଣଙ୍କୁ ସିଲେକ୍ସନ୍ ପାଇଁ କାମରେ ଆସିବ। ସମସ୍ତଙ୍କ ମାଇଣ୍ଡରେ ଚାଲୁଥିବ ଯେ ଏଇ ଏକ୍ଜାମର PEO, panchayat executive ଅଫିସରର ଆଡ଼ଭର୍ଟାଇଜମେଣ୍ଟଟା କେବେ ରିଲିଜ୍ ହେବ, ଯେଉଁ ଆପଣଙ୍କର 2318 ପୋଷ୍ଟ ବାହାରିବାର ଅଛି, ତାହାର ଆଡ଼ଭର୍ଟାଇଜମେଣ୍ଟଟା କେବେ ଆସିବ ବୋଲି। ତ ଆପଣମାନେ ଜାଣିଥିବେ ଯେ ଯେଉଁ ରିସେଣ୍ଟଲି ଆପଣଙ୍କର OSSSCରେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଆସିଥିଲା, ସେଇଟା ଅକ୍ଟୋବର 2021ରେ ଆସିଥିଲା। ତାପରେ ପରେ ଆପଣ ଜାଣିଥିବେ, 2022 ମେ ମାସରେ ନର୍ସିଂ ଅଫିସରର ରିକ୍ରୁଟମେଣ୍ଟ ମଧ୍ୟ ଆସିଥିଲା। ଯଦି ପିଇଓ କଥା ଦେଖିବା, ଅଗଷ୍ଟ 4 ତାରିଖରେ ଏଇ ଅଫିସିଆଲ ଲେଟର ଆସିଥିଲା। ତ ମୋଷ୍ଟ ପ୍ରୋବାବୁଲ୍ ଆପଣଙ୍କର ସେପ୍ଟେମ୍ବର ନହେଲେ ଅକ୍ଟୋବର ମାସରେ ପିଇଓର ରିକ୍ରୁଟମେଣ୍ଟ ଆସିବ ବୋଲି ଆମେ ଏକ୍ସପେକ୍ଟ କରିପାରିବା। ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାହିଁକି ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେମିତି 2841 ନମ୍ବର ପୋଷ୍ଟ ଆସିଥିଲା, ପିଇଓରେ ମଧ୍ୟ huge amount of post, total ଦେଖନ୍ତୁ 2318ଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣ ଭଲସେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏକ୍ଜାମ୍ର ସିଲାବସ୍କୁ ଦେଖନ୍ତୁ, ଆପଣ ଯଦି ଦେଖିବେ ତ OSSSC exam ଯେଉଁ ଆପଣଙ୍କର ରହେ, ପାଖାପାଖି ସେମ୍ ସିଲାବସ୍ ସମସ୍ତ ଏକ୍ଜାମ୍ର ରହିଥାଏ। ଯେମିତି OSSSC combined recruitment ଏକ୍ଜାମ୍ର ସିଲାବସ୍ ରହିଥିଲା, ତାହାକୁ ବେସ୍ କରି ଆପଣ ନିଜର ପ୍ରିପାରେସନ୍ଟାକୁ ଆରମ୍ଭ କରିପାରିବେ। ଯଦି ପିଇଓ ଏକ୍ଜାମ୍କୁ ନେଇ ଏହି ଚ୍ୟାନେଲରେ କ୍ଲାସେସ୍ ଦେଖିବାକୁ ଚାହାନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓ ଯଦି ଆପଣଙ୍କୁ କିଛି ଭ୍ୟାଲୁ ପ୍ରୋଭାଇଡ଼ କରିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ସର୍ବପ୍ରଥମେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଏ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।